ସରୁନି ପିଆଜ ଟେନସନ୍। 3 ଦିନ ତଳେ 80ରୁ 90କୁ ଖସିଥିଲା, ପୁଣି 30ରୁ 40 ଟଙ୍କା ବଢ଼ି ପହଞ୍ଚିଛି 120ରେ। ବିଦେଶୀ ପିଆଜ ଆସୁଛି ଆସୁଛି କହି ଭଣ୍ଡାଉଛନ୍ତି କେନ୍ଦ୍ର ସରକାର। ସେପଟେ ନୂଆ ଆମଦାନୀ ନ ହେବା ଯାଏଁ ଦର ଖସିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଏହା ଭିତରେ କାନ୍ଦୁଛନ୍ତି ଖାଉଟି। ପିଆଜ ପରେ ବଢ଼ିବା ଆରମ୍ଭ କଲାଣି ଆଳୁ।
ମାସେ କାଳ କନ୍ଦାଇଲାଣି ପିଆଜ, ନିୟନ୍ତ୍ରଣକୁ ଆସୁନି ଦର। ଭୁଆ ବୁଲାଉଛନ୍ତି କେନ୍ଦ୍ର ସରକାର, ହାତ ଟେକିଦେଲେ ରାଜ୍ୟ ସରକାର। ପିଆଜ ଯନ୍ତ୍ରଣା ବଢୁଛି ପଛେ କମିବାର ନାଁ ନେଉନି। 2 ଦିନ ତଳେ କିଲୋ ଖସି ଆସିଥିଲା 80ରୁ 90 ଟଙ୍କାକୁ, ପୁଣି ପହଞ୍ଚିଛି 120ରୁ 130 ଟଙ୍କାରେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ସବୁଠି ପିଆଜ କିଲୋ 120 ଟଙ୍କା ଉପରେ। କୁହାଯାଉଛି ନାସିକରେ ବର୍ଷା ଲାଗି ରହିଥିବାରୁ ପିଆଜ ଆମଦାନୀ ହୋଇପାରୁନି। ଛତ୍ର ବଜାରକୁ ପିଆଜ ନ ଆସିବା ପର୍ଯ୍ୟନ୍ତ ଏଭଳି ଦର ବଢ଼ିବ ବୋଲି କହୁଛନ୍ତି ବ୍ୟବସାୟୀ। ଷ୍ଟିଲ୍ ସିଟି ରାଉରକେଲାରେ ପିଆଜକୁ ନେଇ ଗ୍ରାହକ, ବ୍ୟବସାୟୀ ସମସ୍ତେ ଟେନସନରେ। 3 ଦିନ ଟିକିଏ ଖସିଲା, ପୁଣି 30ରୁ 40 ଟଙ୍କା ବଢ଼ିଯାଇଛି ପିଆଜ।
ପିଆଜ ଦର ତ ବହୁତ ବଢ଼ିକି ଅଛି ଆଜ୍ଞା। ଯିଏ 3 କିଲୋ ନେବା ଜାଗାରେ ଆମେ ନେଉଛୁ କିଲେ। ଯେତେବେଳେ ପିଆଜ ଦାମ ଯେଉଁ 10 20 ଟଙ୍କା, 20 ଟଙ୍କା, 15 ଟଙ୍କା ଥିଲା ଭିତରେ, ସେଇଟା ହଠାତ୍ ଯେତେବେଳେ 140 ଆଉ 120 ଭିତରେ ରହୁଛି, ନିଶ୍ଚିତ ଭାବରେ ବାଧୁଛି।
ଆଜି ମାର୍କେଟରେ 100ରୁ 120 ଯାକେ ବି ବିକ୍ରି ହେଉଛି ପିଆଜ, ସାଇଜ୍ ନେଇକି, କ୍ୱାଲିଟି ନେଇକରି ବିକ୍ରି ହେଉଛି। ମାଲ ଆସିବାରୁ ଟିକେ ରେଟ୍ କମି ଯାଇଥିଲା, ପୁନର୍ବାର ମାଲ ନ ଆସିବାରୁ ରେଟ୍ ଟିକେ ଅଧିକ ହେଇଯାଇଛି। ଆଉ
ପିଆଜ ପରେ ଧୀରେ ଧୀରେ ଆଳୁ ଦର ବି ବଢ଼ିବାରେ ଲାଗିଲାଣି। 2 ଦିନ ଭିତରେ ଆଳୁ ଦର 5 ଟଙ୍କା ବଢ଼ି 25 ଟଙ୍କାରେ ପହଞ୍ଚିଲାଣି। ଗୁଣ୍ଡ ବା ଛୋଟ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ଆଳୁର ଦାମ 24ରୁ 25 ଟଙ୍କା ରହିଛି। ବାହାରକୁ ଆଳୁ ରପ୍ତାନୀ ଯୋଗୁଁ ଖୁଚୁରା ବଜାରରେ ଆଳୁ ଅଭାବ ପଡୁଥିବା କହିଛନ୍ତି ବ୍ୟବସାୟୀ।
ଆଳୁ 20 ଟଙ୍କା କେଜି ବିକା ହେଉଥିଲା, ବର୍ତ୍ତମାନ ଟିକେ ବଢ଼ିଯାଇଛି, ଆଜି 22 ବିକା ହେଉଛି। ତ ଲୋକ 24 ଟଙ୍କା, 22 ଟଙ୍କା କହିଲେ ଆଳୁ କେହି ନେଉନାହାନ୍ତି, କିଲେ ଅଧ କିଲୋ ନେଇ ଯାଉଛନ୍ତି, କହୁଛନ୍ତି ଆଳୁ ରେଟ୍ କମିବ, ହଠାତ୍ ବଢ଼ିଯାଇଛି।
ତ ବଢ଼ୁଛି, ଯାହା ସେଇ ଅନୁସାରେ କିଣା ହବ, ଆଉ ଯାହା ରେଟ୍ ହେଲା ଆଉ କ'ଣ କରିବା। 24 ଟଙ୍କା ପିଆଜ ତ ବଢ଼ୁଛି, ଆଳୁ ବି ସେଇ ଅନୁସାରେ ବଢ଼ି ବଢ଼ି ନେଲେନି। ଏତେବେଳକୁ ସବୁ କମିଆ ରେଟ୍ ଜାଗାରେ ସବୁ ବଢ଼ି ବଢ଼ି ଯାଉଛି ବସି।
ପିଆଜ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। କିନ୍ତୁ ଏଭଳି ସମୟରେ ବାଲେଶ୍ୱରରେ ସାମ୍ନାକୁ ଆସିଛି ଏକ ମଜାଦାର ଖବର। ସହରରେ ଏକ ମୋବାଇଲ ଫୋନ ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ପିଆଜ ଅଫର। ବାଲେଶ୍ୱର ସିନେମା ଛକ ନିକଟରେ ଥିବା ଏହି ଦୋକାନରୁ ଯିଏ 10,000 ଟଙ୍କା ଉପରେ ମୋବାଇଲ କିଣିବେ, ତାଙ୍କୁ ମିଳିବ 1 କେଜି ପିଆଜ ଫ୍ରି। 20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର ମୋବାଇଲ କିଣିଲେ 2ରୁ 5 କେଜି ପର୍ଯ୍ୟନ୍ତ ପିଆଜ ମାଗଣା। ଭୁବନେଶ୍ୱରରୁ ନିରୁପମା ବେହେରା, ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।